ଖବର ପ୍ରସାରଣ ପରେ ଅଣ୍ଟା ସଳଖି ଛିଡ଼ା ହେଲା ଜିଲ୍ଲା ପ୍ରଶାସନ। ଅବହେଳା ପ୍ରତି ତତ୍ପର ହୋଇଉଠିଲା ପ୍ରଶାସନିକ କଳ। ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ଅନୁଧ୍ୟାନ କଲେ ସରକାରୀ ଜିଲ୍ଲା ଅଧିକାରୀ। ସାଥିରେ ଥିଲେ ସ୍ଥାନୀୟ ସରପଞ୍ଚ। ତେବେ ଏହି ରାସ୍ତାଟିକୁ ଟିକେ ଭଲ କରି ଦେଖନ୍ତୁ। ଏ ହେଉଛି ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ଆଦିବାସୀ କଲୋନୀଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ରାସ୍ତା। ବର୍ଷା ହେଲେ ଏହି ରାସ୍ତାର ଅବସ୍ଥା ହୋଇପଡ଼େ ଶୋଚନୀୟ। ଫଳରେ ବର୍ଷା ଦିନେ କାଦୁଅ ରାସ୍ତାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ ଏଭଳି ସ୍ଥଳେ ରାସ୍ତା ପାଇଁ ଅଣ୍ଟା ଭିଡ଼ିଥିଲେ ସ୍ଥାନୀୟ କୁନି କୁନି ପିଲା। ସାଥୀ ହୋଇ ରାସ୍ତା କଡ଼ରେ ଥିବା ମେଣ୍ଟାଲ ପଥରକୁ ନିଜ ହାତରେ ବୋହି ଖାଲ ଖମାର ରାସ୍ତାକୁ କରିଥିଲେ ସମତୁଲ। ତେବେ କୁନି କୁନି ପିଲାଙ୍କ ଏଭଳି କାର୍ଯ୍ୟ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଅପରପକ୍ଷେ ସମସ୍ୟା ପ୍ରତି ପ୍ରଶାସନିକ ଅବହେଳାର କରୁଣ ଚିତ୍ରକୁ ବୟାନ କରୁଥିଲା, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଥିଲା। ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଭଦ୍ରକ ବିଡିଓ ଓ ଡିଆରଡିଓ କାର୍ଯ୍ୟନିର୍ବାହୀ ଅଧିକାରୀ। ଏହି ସମୟରେ ଉପସ୍ଥିତ ଥିଲେ ସମସ୍ୟା ସହିତ ଅବଗତ ଥିବା ସ୍ଥାନୀୟ ସରପଞ୍ଚ। ପ୍ରଶାସନିକ ଅଧିକାରୀମାନେ ଘଟଣାର ସରଜମିନ ତଦନ୍ତ କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏପରିକି ରାସ୍ତା ସମତୁଲ କରିଥିବା କୁନି କୁନି ପିଲାଙ୍କ ସହ କଥା ହୋଇଥିଲେ ସରକାରୀ ଅଧିକାରୀ। ତେବେ ଏନେଇ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦାଖଲ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଭଦ୍ରକ ବିଡିଓ ମନୋଜ ବେହେରା।
ଦେଖନ୍ତୁ, ସେ ବିଷୟରେ ଆଜି ତଦନ୍ତ କରିବା ପାଇଁ ଆମର ଡିଆର୍ଡିଏରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ। ତାଙ୍କ ସହିତ ଆମେ ଜଏଣ୍ଟ ଭିଜିଟ୍ କରିଥିଲୁ, ସ୍ପଟ୍ ଭିଜିଟ୍ କଲୁ, ଲୋକମାନଙ୍କର ରାସ୍ତା ବି ଦେଖିଲୁ, ଲୋକମାନଙ୍କ ଷ୍ଟେଟମେଣ୍ଟ ନେଲୁ, ପିଲାମାନେ ଯେଉଁମାନେ ଆସିଥିଲେ ନ୍ୟୁଜ୍ କ୍ଲିପ୍ରେ ତାଙ୍କ ଷ୍ଟେଟମେଣ୍ଟ ନେଇଛୁ। ଆଉ ଆମେ ରିପୋର୍ଟ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାଖଲ କରିବୁ। ତାପରେ ସେ ପରବର୍ତ୍ତୀ ପଦକ୍ଷେପ ଜିଲ୍ଲାପାଳଙ୍କ ଯାହା ନିର୍ଦ୍ଦେଶ ରହିବ ସେ ଅନୁସାରେ ନିଆଯିବ।
ସାର୍, ତାଙ୍କର କିଛି ଅଭିଯୋଗ ଯେ କିଛି ରାସ୍ତା ଅଲରେଡ଼ି ସରିଛି କାମ, ଆଉ ଏଇ ଯେଉଁ ରାସ୍ତାଟା ଯେଉଁ ବାକି ରହିଛି ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, ସେଠି କିଛି କାର୍ଯ୍ୟାନୁଷ୍ଠାନ?
ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଯାହା ଆମେ ଇନକ୍ୱାରି କରୁଛୁ, ତଦନ୍ତ ଆକାରରେ ଆମର ମଧ୍ୟ ଗୋଟେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେଉଛି, ଚାଲିଛି, କାମ ସରିନାହିଁ। ନିଶ୍ଚିତ ଭାବେ ଯାହା ତାଙ୍କର ଇସ୍ୟୁଜ୍ ରହିଛି, ଯାହା ସେମାନେ ଭେଣ୍ଟିଲେଟ୍ କରିଛନ୍ତି ଆମକୁ, ସେଇଟା ସବୁ ଆମେ ଦେଖୁଛୁ, ଷ୍ଟଡ଼ି କରୁଛୁ। ଆମର ମଧ୍ୟ ପ୍ରୋଜେକ୍ଟ ଅଛି, ଆମେ ଯାହା ରିପୋର୍ଟ ଅଛି ସେ ଅନୁସାରେ ଆମେ ଦେଇଛୁ, ଜିଲ୍ଲାପାଳଙ୍କୁ ରିପୋର୍ଟ ଲେଖିକି ଦେଇଛୁ। ଜିଲ୍ଲାପାଳ ତା ଦିଗରେ ଯାହା ପଦକ୍ଷେପ ନେବେ, ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।